ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଭାଇ ଖଟୁଆ ବଢ଼ାଇଲେ ସହାୟତାର ହାତ। ବାତ୍ୟା ୟାସ କ୍ଷତିଗ୍ରସ୍ତଙ୍କୁ ବାଣ୍ଟିଲେ ପଲିଥିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକ ପଥରପେଣ୍ଟ ଗ୍ରାମ ପଞ୍ଚାୟତର ବାତ୍ୟା ୟାସରେ କ୍ଷତିଗ୍ରସ୍ତ ପରିବାରକୁ ବିଜେଡିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଭାଇଙ୍କ ପରାମର୍ଶ କ୍ରମେ ପଞ୍ଚାୟତର ଉତ୍ସାହୀ ବିଜେଡିର ନେତା ଓ କର୍ମୀମାନେ ପଲିଥିନ ବଣ୍ଟନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ବାତ୍ୟା ୟାସ ଆଜକୁ 2 ସପ୍ତାହ ବିତିଲାଣି, କିନ୍ତୁ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏହି କ୍ଷତିଗ୍ରସ୍ତ ପରିବାରଙ୍କ ନିକଟରେ ପହଞ୍ଚି ପାରିନାହିଁ। ଅନ୍ୟପଟେ କେନ୍ଦ୍ରୀୟ ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତ କରି ବାତ୍ୟା କ୍ଷୟକ୍ଷତି ଆକଳନ କରି ଫେରିଯାଇଥିବା ଜଣାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ବାହାନଗା ତହସିଲଦାର ଓ ବିଡିଓଙ୍କ ନଜରକୁ ଏହି କ୍ଷତିଗ୍ରସ୍ତ ଅଞ୍ଚଳ ଆସିଲା ନାହିଁ କିପରି? ଏପରି ଜାଣିଶୁଣି କରାଯାଇଛି ନା କାହା ଅଦୃଶ୍ୟ ଇଙ୍ଗିତରେ ହୋଇଛି, ଯାହା ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉପରୋକ୍ତ ପଲିଥିନ ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀଧର ମହାନ୍ତି, ମନ୍ମଥ ମଲ୍ଲିକ, ପ୍ରାଣକୃଷ୍ଣ ମଲ୍ଲିକ, ସୁମିତ ସାହୁ, ଭାସ୍କର ମଲ୍ଲିକ, ଘନଶ୍ୟାମ ମଲ୍ଲିକ, ଇନ୍ଦ୍ରଜିତ ପଣ୍ଡା, ସନ୍ତୋଷ ସିଂ, ନାରାୟଣ ମଲ୍ଲିକ, ସୁରେନ୍ଦ୍ର ପ୍ରସାଦ ରଜ, ଯୋଗେନ୍ଦ୍ର ମହାନ୍ତି, ଜ୍ଞାନରଞ୍ଜନ ବେହେରା ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ କି ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ହିତାଧିକାରୀଙ୍କୁ ବ୍ଲକ ଓ ତହସିଲ ପ୍ରଶାସନ ତରଫରୁ ଏଯାଏଁ ପଲିଥିନ ଖଣ୍ଡେ ମିଳିନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବାହାନଗାରୁ ପ୍ରଫୁଲ୍ଲ କୁମାର ସାମନ୍ତରାୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍।